Hello everyone, welcome to our channel Arjan. So guys, good morning. ଆଉ ଗୋଟେ ଫ୍ରେଶ୍ ନୂଆ ବ୍ଲଗ୍କୁ ଆପଣମାନଙ୍କୁ welcome. ଏବେ ଆମେ ପହଞ୍ଚି ଯାଇଛୁ ଆସିକି ପଞ୍ଜାବରେ। କାଲି ରାତିରେ ଆସିକି ବହୁତ ଲେଟ୍, ମାନେ 9:30, 10ଟା ପାଖାପାଖି ପହଞ୍ଚିଲୁ ଆମେମାନେ ଏଠି। ତ ରୁମ୍ରେ ଚେକ୍ ଇନ୍ କରିକି ରାତିରେ ବଢ଼ିଆ ସେ ଡିନର୍ କରିକି ଆମେମାନେ ଗୋଟେ ବଢ଼ିଆ ହୋଟେଲ ରୁମ୍ ଆମକୁ ମିଳିଗଲା। ଯାହା ହଉ, ମାନେ ଗଡ୍ସ ଗ୍ରେସ୍ କି ଗୋଟେ ଭଲ ଜାଗାରେ ଆମେମାନେ ସେଟଲ୍ଡ ହେଇଗଲୁ।
ଲଙ୍ଗ ୱିକେଣ୍ଡ ପାଇଁ ବହୁତ ଭିଡ଼ ଥିଲା।
ହଁ, ଆକ୍ଚୁଆଲି ଗୁଡ୍ ଫ୍ରାଇଡେ ପଡ଼ିଗଲା, ଦେନ୍ ତାପରେ ସାଟରଡେ ସଣ୍ଡେ ପୁରା ରଶ୍, ମାନେ ପୁରା ଭର୍ତ୍ତି।
ଯେତିକି ଲୋକ
ଲୋକ ସମସ୍ତେ ଉଠିକି ପଳେଇ ଆସିଛନ୍ତି ହେଲା, ଦିଲ୍ଲୀ ଏନସିଆର ଆଉ ଆଖପାଖ ଯାହା ବି ପ୍ଲେସେସ୍ ଅଛି, ତ ସବୁ ଜାଗାରୁ ସମସ୍ତେ ଉଠିକି ପଳେଇ ଆସିଛନ୍ତି, ଇନକ୍ଲୁଡିଂ ଅସ୍। ତ ସେଥିଲାଗି ବହୁତ ହି ରଶ୍ ଅଛି। ତ ଦୁଇ ତିନିଟା ଜାଗା ଦେଖିଲା ପରେ ଆମକୁ ଗୋଟେ ଫାଇନାଲି ଗୋଟେ ଭଲ ଜାଗାଟେ ମିଳିଲା। ତ ଆମେମାନେ ସେଇଠି ଷ୍ଟେ କଲୁ ସେଇ ହୋଟେଲରେ। ଆଣ୍ଡ ଏବେ ମର୍ଣ୍ଣିଂରେ ଯାଉଛୁ, ଏବେ ଉପରକୁ ବ୍ରେକଫାଷ୍ଟ କରିବୁ। ବ୍ରେକଫାଷ୍ଟ କରିସାରିଲା ପରେ ଆମେମାନେ ଯିବୁ ଗୁରୁଦ୍ୱାରା, ଯୋଉଟାକି ଗୋଲ୍ଡେନ୍ ଟେମ୍ପଲ୍। ଆଣ୍ଡ ଆପଣମାନଙ୍କୁ ଦେଖେଇବା ସେଇଠି ସବୁ ଯାହା ସବୁ ବଜାର ଲାଗିଛି, ସେଇଠି ସବୁ ଛୋଟ ଛୋଟ ଷ୍ଟଲ୍ସ ବଗେରା। ତ ଆଗରୁ, ହଁ।
ବଜାର ଅଲରେଡି ଦେଖିଛେ। ଇଣ୍ଟରେଷ୍ଟିଂ ହେଲା ଏବେ ମାମା ବାପା କଣ କେମିତି ଲାଗୁଛି ତାଙ୍କୁ
ସେମାନେ ଦେଖିବେ, କାହିଁକିନା ତାଙ୍କ ପାଇଁ କି ତ ନୂଆ ନା, ସେମାନେ ସେ ଭିତରକୁ ଯାଇନାହାନ୍ତି, ଦେଖିନାହାନ୍ତି। ତ ଦେଖିବା ସେସବୁ ଜିନିଷ। ଆଣ୍ଡ ତା ପୂର୍ବରୁ ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଡୁ ସବସ୍କ୍ରାଇବ୍, ଢେର ସାରା ଭଲ ପାଇବା ଦେଇ ଦିଅନ୍ତୁ। ଆଣ୍ଡ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍।
ଏଇଟା କଣ ହେଇଛି? ପୁରୀ। ସୋ ଏଇଠି ଆସିଗଲା ଆମର ବ୍ରେକଫାଷ୍ଟ ସବୁ। ମୋର ତ ବେଷ୍ଟ, ବଟ୍ ଝାଙ୍କାର is not best, but poha ଅଛି ତ ଚଳିଗଲା ତା କାମ। ଏପଟେ ବାପା ଖାଉଛନ୍ତି। ଏଇଟା ମୋ ପ୍ଲେଟ୍। କେବଳ ମୁଁ ହିଁ ଅଣ୍ଡା ଆଣିଛି, ଆଉ କେହି ଆଣିନାହାନ୍ତି। ସୋ ଆମେ ଆସିକି ପହଞ୍ଚିଗଲୁ। ଏଇଠି ଜଷ୍ଟ ଗାଡ଼ି ପାର୍କିଂ ହୁଏ। ପାର୍କିଂରୁ ଜଷ୍ଟ ବାହାରିକି ଆସିଲା ପରେ ଆପଣଙ୍କୁ ଏ ଫାଉଣ୍ଟେନ୍ ଦେଖାହେଇଯିବ। ଫାଉଣ୍ଟେନ୍ ପାଖରେ ଛିଡ଼ା ହେଇଗଲେ। First time visit to Punjab. Fountain ଏଠୁ ବାହାରିକି ଆସିଲା ପରେ ଏଇଟା ହେଉଛି ଏଣ୍ଟ୍ରାନ୍ସଟା। ଏଇପଟେ ସବୁ ଲୋକ ଚାଲି ଚାଲିକି ଯିବେ। ଏଇଠି କିଛି ଗାଡ଼ି ବାଡ଼ି ତ ଆଲାଉ ନାହିଁ। ଏଇଠି ଚାଲିକି ଆମେ ଯିବା ଗୁରୁଦ୍ୱାର ପାଖକୁ। ଏଇଠି ଝାଙ୍କା ଦେଖନ୍ତୁ, ତାଙ୍କ ସ୍କିନ୍ କେୟାରର କେତେ ଯତ୍ନ ନେଉଛନ୍ତି ସେ। ତାଙ୍କ ଉପରେ ଖରାର ଗୋଟେ ଛୋଟିଆ କିରଣ ବି ପଡ଼ିବାକୁ ଦଉନାହାନ୍ତି, କାହିଁକିନା ଛତା ଧରିକି ପଳେଇ ଆସିଛନ୍ତି। ପିଙ୍କ ଫେରେ ପିଙ୍କ ଛତା, ମ୍ୟାଚିଂ ମ୍ୟାଚିଂ। ଟ୍ୟାନ୍ ପଡୁଛି। ଆପଣମାନେ ସବୁ ମେସେଜ କରୁଛନ୍ତି, ଦିଦିଙ୍କ କାହିଁକି ଏତେ ଗ୍ଲୋ ହେଲେ, କ'ଣ ପାଇଁ? ଏଇଟା ହେଲା ଡେଡିକେସନ। ଏଇଠି ମାମା ଦେଖିଲୁ, ତୋର ଏଇଟା ବାକି ରହିଯାଇଥିଲା। ହଁ, ଏଇଟା ବାପାଙ୍କ ସହିତ ଯୋଗ ଥିଲା ତୋର। କିଏ ପଚାରିଲା?
ବାପା ପଚାରିଲେ, କହିଲେ ଆଇଥିଲୁ ଏଠି, ଏଇଟା କଣ ସେଇଟା କଣ? ମୁଁ ଏଠିକି ଆସିନି।
ଆଚ୍ଛା।
ତମର ଜାଗାରେ ଫାଷ୍ଟ ଟାଇମ୍।
ହଉ, କେମିତି ଲାଗୁଛି? ଏଇଟା କୋଉ ଜାଗା ଭଳିଆ ଲାଗିଲା? କହୁଛନ୍ତି ଏଇଟା ପୁରୀ ବଡ ଦାଣ୍ଡ ଲାଗୁଛି। ଜାଙ୍କା, ଏଇଟା ପୁରୀ ବଡ ଦାଣ୍ଡ ଲାଗିଲା ତାଙ୍କୁ।
କହିଲି ବା, ସେ କହିଥାନ୍ତେ ସେଇଆ ହିଁ ଦେଖିବ।
ଆଚ୍ଛା।
ସୋ ଏ କପଡ଼ା ପୁରା ତାଙ୍କ ମୁଣ୍ଡରେ ପଗଡ଼ି ଭିଡ଼ା ହବ, ସେଇଟା ସେ ପୁରା ଭାବିକି ଆସିଥିଲେ, ଏଥର ଗଲେ ପୁରା ସେମିତି ପଗଡ଼ି ପିନ୍ଧିକି ଯିବି ବୋଲି। ସୋ
ଏଇଠି ଏବେ ଅରବିନ୍ଦଙ୍କର ପଗଡ଼ି ବନ୍ଧା ଷ୍ଟାର୍ଟ ହେଇଗଲାଣି। ଫାର୍ଷ୍ଟ ସେମାନେ ଏଇଟା ଗୋଟେ ହ୍ୱାଇଟ୍ କ୍ଲଥ୍ରେ, ଛୋଟ ହ୍ୱାଇଟ୍ କ୍ଲଥ୍ରେ ମୁଣ୍ଡରେ ବାନ୍ଧୁଥିଲେ। ଆଣ୍ଡ ଏଇଠି ଦେଖିପାରୁଥିବେ, ଗାଇଡ଼ଙ୍କ ସହିତ ଫରେନର୍ସ ବି ପଛରେ ଅଛନ୍ତି। ସେମାନେ ବି ଦେଖୁଥିଲେ, କାହିଁକିନା ତାଙ୍କ ପାଇଁ ବି ଏଇଟା ଇଣ୍ଟରେଷ୍ଟିଂ ଗୋଟେ ଜିନିଷ, କାହିଁକିନା ଯେମିତି ଆମ ପାଇଁକି ବି, ଆମେ ବି କେବେ ଏମିତି ବାନ୍ଧିକି ଦେଖିନୁ। ସୋ ଫାର୍ଷ୍ଟ ଟାଇମ୍ ପାଇଁ ଏଇଟା ସେ ଟ୍ରାଏ କରୁଛନ୍ତି। କହିଥିଲେ କି ଏତେ ଥର ଯାଇଛି, କେବେ ବାନ୍ଧିନି। ଏଠି ମାମା ବି ବସିକି ଏନ୍ଜୟ କରୁଛନ୍ତି। ତ ଏଥର ତାଙ୍କର ଏଇଟା ଥିଲା ମନରେ କି ହଁ, ଚାଲ ବାନ୍ଧିକି ଟ୍ରାଏ କରିବି, ପଗଡ଼ି ପିନ୍ଧିବି, କେମିତି କ'ଣ ରହୁଛି, କେମିତି କ'ଣ ଲାଗୁଛି, ଗୋଟେ ଦିନ ପୁରା ପିନ୍ଧିକି ଦେଖିଲେ ଜାଣିପାରିବି। ସୋ କେତେ ପେନ୍ ହୁଏ କି ନାହିଁ, ସେ ସବୁ ତାଙ୍କ ଦିମାଗରେ ଥିଲା। ତ ସେଥିଲାଗି ସେଇଟା ଗୋଟେ ଟ୍ରାଏ କରିଛନ୍ତି ଏଥର। ଆଣ୍ଡ ବହୁତ ହି ବଢ଼ିଆ ଜିନିଷ କି ସମସ୍ତଙ୍କ କଲଚର୍, ସମସ୍ତଙ୍କ ଜିନିଷ ବିଷୟରେ ଜାଣିବା ଆଣ୍ଡ ତାକୁ ଆଡ଼ପ୍ଟ କରିବା, ଦେଖିବା, ଧୀରେ ଧୀରେ ଶିଖିବା କିଛି ନୂଆ ନୂଆ ଜିନିଷ। ବହୁତ ହି ଭଲ ଲାଗେ ଏସବୁ ଜିନିଷ ଯେତେବେଳେ ବାହାରକୁ ଯାଉ ଆଣ୍ଡ କିଛି ନୂଆ ଜିନିଷ ଆମେମାନେ ଶିଖୁ, ଦେଖୁ, ସେସବୁ ଜିନିଷ ବହୁତ ଭଲ ଲାଗେ। ଆଣ୍ଡ ଗୋଟେ ନୂଆ ଏକ୍ସପିରିଏନ୍ସ ଏଇଟା ଥିଲା ଆମ ସମସ୍ତଙ୍କ ପାଇଁ ଅବଭିୟସଲି, କାହିଁକିନା ଏମିତି କେବେ ବି ହେଇନି କି ଆମେ ମାନେ ବାନ୍ଧିକି କେବେ ଦେଖିଛୁ କି କେବେ କ'ଣ, ସେମିତି କେବେ ବି ନାହିଁ। ଆଣ୍ଡ ଗୋଟେ ଲୁକ୍ ବି ନୂଆ ଥିଲା ଆଣ୍ଡ ତାଙ୍କୁ ସେ ଲୁକ୍ଟା ବି ମାନୁଥିଲା। ଏଇଠି ଫରେନର୍ସ ମାନେ ବି ରେକର୍ଡ଼ କରିକି ନେଉଥିଲେ ଭିଡ଼ିଓ, କାହିଁକିନା ତାଙ୍କୁ ବି ବହୁତ ଭଲ ଲାଗୁଥିଲା ଆଣ୍ଡ ସବୁ ଲୋକ ଗ୍ୟାଦର ହେଇକି ଦେଖୁଥିଲେ, ଗୋଟେ ନୂଆ ଜିନିଷ ଯେହେତୁ ଏଇଟା ଚାଲିଥିଲା। ଆଣ୍ଡ I Hope ଆପଣମାନଙ୍କୁ ବି ବହୁତ ଭଲ ଲାଗିବ, ଆପଣମାନଙ୍କୁ ବି ଅରବିନ୍ଦଙ୍କ ଲୁକ୍ଟା ବହୁତ ଭଲ ଲାଗୁଥିବ, ପଞ୍ଜାବୀ ଗେଟଅପ୍ଟା।
ଦେଖ, ଚେଞ୍ଜ ହେଇଗଲା ଲୁକ୍। ମୁଁ ଚିହ୍ନି ଇଏ କିଏ?
ଠିକ ତ ଲାଗୁଛି।
ମୁଁ ଚିହ୍ନି ତମକୁ, ତମେ କିଏ?
ଆଚ୍ଛା।
ମୁଁ ଜାଣିନି, ଇଏ ଆମ ଗାଇଡ, ମୁଁ ଜାଣିନି ୟାଙ୍କୁ।
ସୋ ମୁଁ ଏଠି ଆସିଯାଇଛି ଚୂଡ଼ା ଦେଖିବା ପାଇଁକି, କାହିଁକିନା ମୋତେ ଏଇ ଚୂଡ଼ା ବହୁତ ହି ପସନ୍ଦ। ଗୁଡ଼ଗାଁରେ ମିଳୁଥିଲା, କିନ୍ତୁ ବହୁତ ଭଲ କ୍ୱାଲିଟି ମିଳେନି, ସେଥିପାଇଁ ମୁଁ କେବେ ଆଣିନି। ଆଣ୍ଡ ଏଠି ମୋତେ ଟିକେ ପିନ୍ଧିବାରେ ଟଫ୍ ଲାଗୁଥିଲା, କାହିଁକିନା ଯେହେତୁ ଏଇଟା ପ୍ଲାଷ୍ଟିକ୍ଟା, ତ ସେ ରେଡ଼୍ କଲର୍ ଚୁଡ଼ି ଟିକେ ଇଏ ଥିଲା, ତ ସେଥିଲାଗି ମୋ ହାତରେ ପଶିବା ପାଇଁ ବହୁତ ହି କଷ୍ଟ ହେଉଥିଲା। ତାକୁ ମୁଁ ଧୀରେ ଧୀରେ ଟ୍ରାଏ କରିକି ପୁରେଇଲି। ଆଣ୍ଡ ଏଇ ଚୂଡ଼ା ମୋତେ ବହୁତ ହି ଭଲ ଲାଗେ, ମୋର ଗୋଟେ ଫେଭରେଟ୍ ଏଇଟା। ମୋତେ ଇଚ୍ଛା ଥିଲା ଏମିତି ଆଣିବାର। ଆଣ୍ଡ ଏଇଟା ପଞ୍ଜାବ ସାଇଡ଼୍, ଗୁଡ଼ଗାଁव ସାଇଡ଼୍ ଏଇଠି ସବୁ ପିନ୍ଧନ୍ତି। ବେସିକାଲି ପଞ୍ଜାବୀ ମାନେ ବହୁତ ପିନ୍ଧନ୍ତି, କାହିଁକିନା ତାଙ୍କ ନୂଆ ଯେତେବେଳେ ବାହାଘର ହେଇଥାଏ, ସେତେବେଳେ ଏଇଟା ପିନ୍ଧନ୍ତି। ତାଙ୍କର ଥାଏ ଟାଇମ୍ ପିରିୟଡ଼ କି 3 ମାସ 6 ମାସ ଯାଏ ତୁମେ ଏମିତି ପୁରା ହେଭି ଚୂଡ଼ା ପିନ୍ଧିକି ରହିବ, ଦେନ୍ ତୁମେ ତାକୁ କାଢ଼ି ଦେଇପାରିବ। ସୋ ମୋତେ ଏଥିରୁ ଯେତିକି ଦରକାର ଥିଲା, ମୁଁ ସେତିକି ଆଣିଲି। ଅରବିନ୍ଦ ସାଇଡ଼୍ରେ କହୁଥିଲେ ବହୁତ ହି ଭଲ ଦେଖାଯାଉଥିଲା ବୋଲି। ଆଣ୍ଡ ମୁଁ ଏଠି ମୋ ଘଣ୍ଟା ଲଗେଇଦେଲି ତା ସାଇଡ଼୍ରେ। ସେ ମୋତେ କହୁଥିଲେ କି ସ୍କ୍ରାଚ୍ ହେଇଯିବ, ମୁଁ କହିଲି ନାଇଁ, କିଛି ବି ହେବନି ସ୍କ୍ରାଚ୍ ଫ୍ରାଚ୍।
ଏଠି ଗୁରୁଦ୍ୱାରା ଦେଖାଗଲାଣି ଟିକେ ଟିକେ। ଆମେ ਵਾਹਿਗੁਰੂ ਜੀ ਦਾ ਖਾਲਸਾ, ਵਾਹਿਗੁਰੂ ਜੀ ਦਾ ਫਤਿਹ। ଏଇଠି ହେଲା ଗୁରୁଦ୍ୱାରା ଆଉ ଏଇଟା ହେଲା କାଉଣ୍ଟର, ଯୋଉଠିକି ସବୁ ସୁ ବଗେରା ଏଇଠି ଜମା କରିକି ଯିବ ଭିତରକୁ। ତ ଆଗେ ଯାଇକି ସୁ ଗୁଡ଼ା ସବୁ ସେଇଠି ଡିପୋଜିଟ୍ କରିଦେବା, ତାପରେ ଆମେ ବାହାରିକି ଯିବା। ଆମର ସୁ ବଗେରା ସବୁ ଡିପୋଜିଟ୍ ହେଇଗଲା କାଉଣ୍ଟରରେ, ଆଉ ଏବେ ବାହାରିକି ଯିବା ଆମେ ଗୁରୁଦ୍ୱାରା ଆଡ଼େ। ଆରି ଉପରେ ଚାଲି ଚାଲି ଯିବୁ, ବହୁତ ଜୋର ତାତିଛି ହେଲା। ମୁଁ ଆଜି ପଞ୍ଜାବୀ ଛୁଆ ହେଇଯାଇଛି ମାମା।
ମୋ ପଞ୍ଜାବୀ।
ହଁ ବା, ଦେଖୁନ।
ପଞ୍ଜାବୀ ବୋହୂ।
ନା, ମୁଁ ଚିହ୍ନି ତାଙ୍କୁ କିଏ, ମୁଁ ଚିହ୍ନି ତାଙ୍କୁ କିଏ।
ଇଏ କି ସୁନା ନୁହଁ।
ଏଇଠି ବ୍ୟାକଗ୍ରାଉଣ୍ଡରେ ଗୀତ ପଡ଼ିବ, तुझ में रब दिखता है यारा मैं क्या। এই ଯେ ଏଇଟା ଝାଙ୍କାର ଫେଭରେଟ୍। ଗୁରୁଦ୍ୱାର ଆସିଲା ମାନେ ଏଇଟା ସେ ଫାଷ୍ଟ ଖାଇବା କଥା ଖାଇବ।
ପ୍ରପର ଘିଅରେ ବନା ହେଇଛି, ଟେଷ୍ଟି।
ଏଇଟା ଗୁରୁଦ୍ୱାରରୁ ଆମେ ଏକ୍ଜିଟ୍ କରିକି ଏବେ ବାହାରିକି ଆସିଲୁ। ଏଠି ଲଙ୍ଗର ପାଇଁକା ମାମାର ଆକ୍ଚୁଆଲି ଟେନସନ୍ ହେଇଯାଇଛି କ'ଣ ଯେ ସେ ଲଙ୍ଗରରେ ଯଦି ଗୁଆ ଘିଅ କରିକି ଖାଇବା କରିଥିବେ, ମୁଁ କେମିତି ଖାଇବି? ବୁଝିପାରିଲୁ ଜାଙ୍ଗା? ଏଇଟା ହେଲା ଲଙ୍ଗର। ଏଇଠି ଥାଳି ଫାଳି ଦଉଛନ୍ତି ଷ୍ଟାର୍ଟିଂରୁ ବି।
ସୋ ଆମେମାନେ ଏଠି ଆସିଯାଇଥିଲୁ ଲଙ୍ଗର ଖାଇବା ପାଇଁ। ଯେଉଁମାନେ ଗୁରୁଦ୍ୱାରା ଯାଇଛନ୍ତି, ଗୋଲ୍ଡେନ୍ ଟେମ୍ପଲ୍ ଯାଇଛନ୍ତି, ସେମାନେ ଜାଣିଥିବେ ଅବଭିୟସଲି, ଏଠି 24x7 ଆପଣମାନଙ୍କୁ ଲଙ୍ଗର ଖାଇବା ପାଇଁ ମିଳୁଥାଏ। ତ ଆମେମାନେ ଏଇଠି ବି ଖାଇଥିଲୁ, ବହୁତ ହି ଭଲ ଲାଗିଲା। ଆଣ୍ଡ ଏଇଠି ଗୋଟେ ଭଲ ଚାଲିଛି, ଦେଖନ୍ତୁ, ସେ ଡ୍ରମ୍ଟାକୁ ସେମାନେ ଠେଲିକି ନେଉଥିଲେ। ଉପରେ ଗୋଟେ ମାନେ ବାଇକ୍ରେ ଯେମିତି ଥାଏ ସେମିତି ଟାଇପ୍ର ହେଇଥିଲା ତ ହ୍ୟାଣ୍ଡେଲ୍, ତ ସେଇଥିରେ ବ୍ରେକ୍ ଲାଗିଥିଲା। ସୋ ବ୍ରେକ୍କୁ ଚିପିଲେ ତଳ ପଟେ ପାଣି ବାହାରୁଥିଲା। ଆଣ୍ଡ ଏଇଟା ଗୋଟେ ଭଲ ଜିନିଷ ଥିଲା, ଭଲ ଆଟ୍ରାକ୍ଟିଭ୍ ଜିନିଷ ଥିଲା, ସେଥିପାଇଁ କି ରେକର୍ଡ଼ କରିକି ଦେଖେଇଲୁ ଆପଣମାନଙ୍କୁ। ଖାଇବା ପିଇବା ସାରି ଆମେମାନେ ଏଠୁ ବାହାରିଲୁ। ଆମେ ଯିବୁ ଏବେକା ଅଟାରୀ ୱାଘା ବର୍ଡ଼ର, ସେଠି ବି ଯିବୁ, ସେଠି ବି ବୁଲାବୁଲି କରିବୁ। କିନ୍ତୁ ତା ପୂର୍ବରୁ ପାଖରେ ପଡ଼ିବ ଜାଲିଆୱାଲା ବାଗ, ଆମେମାନେ ସେଠିକି ଯିବୁ। ସେଠି ଯାଇକି ଆମେମାନେ ସବୁ ଜିନିଷ ଟିକେ ଦେଖିବୁ। ଆପଣମାନେ ଜାଣି ହିଁ ଥିବେ, ଜାଲିଆୱାଲା ବାଗ ବିଷୟରେ ଆପଣମାନେ ନିହାତି ଶୁଣି ହିଁ ଥିବେ। ଏଇଟା ହେଉଛି ସେଇ ପ୍ଲେସ୍ ଯେଉଁଠିକି ଇଂରେଜମାନେ ବହୁତ ହି ମାସୁମ ଲୋକମାନଙ୍କୁ ଏଇଠି ଗୁଳି କରିକି ମାରିଥିଲେ, ଯାହାର କି ସ୍ପଟ୍ସ ବି ଅଛି ଆଜି ପର୍ଯ୍ୟନ୍ତ। ଆପଣମାନେ ଯେଉଁମାନେ ଯାଇଥିବେ ଦେଖିଥିବେ, ଆଣ୍ଡ ଯେଉଁମାନେ ନ ଯାଇଥିବେ ତାଙ୍କୁ ଆମେ ଭିଡ଼ିଓ ମାଧ୍ୟମରେ ଦେଖେଇ ଦେଉଛୁ।
ଏଇଟା ହଉଛି ବାବା ଜାଲିଆୱାଲା ବାଗ ହେଲା। ଏଇଠି ଗୋଟେ ଇଂରେଜ ସମସ୍ତଙ୍କୁ ଗୁଳି ମାରିକି, ତ ମୁଁ ଫ୍ରଣ୍ଟ କ୍ୟାମେରା କରିଦେଲା ବେଳକୁ ନିଜକୁ ହିଁ ଚିହ୍ନି ପାରୁନି, because ଗେଟଅପ୍ଟା ଚେଞ୍ଜ ହେଇଯାଇଛି ପୁରା। ଜ୍ୟାକନ, ଓଏ ଜ୍ୟାକନ, ମୁଁ ମୋ ନିଜକୁ ବି ଚିହ୍ନି ପାରୁନି, ଦେଖ।
ମୁଁ ବି ଚିହ୍ନି ପାରୁନି ତମକୁ।
କହୁଛି ଗୋଟେ ମଜାକ ଉଡଉଛି ଆଉ।
କିଏ ତମେ?
ଏଇଠି ହ୍ୱାଇଟ୍ସରେ ଦେଖିପାରୁଥିବେ ଯେଉଁ ସେପ୍ ଦିଆହେଇଛି, ତ ସେଇଠି ସବୁ ଗୁଳି ଯେଉଁ ବାଜିଛି, ସେଇଠି ସବୁ ଲୋକମାନେ ଯାଇକି ସେଇଠି ରହିଥିଲେ ଲୁଚିକିନା, ତ ତାଙ୍କୁ ଏଇଠି ଗୁଳି କରିକି ମରାଯାଇଥିଲା। ସେଇଠି ସବୁ ଗୁଳିର ସ୍ପଟ୍ସ ଗୁଡ଼ାକ ଅଛି, ଆପଣମାନେ ଦେଖିପାରୁଥିବେ। ବହୁତ ଲୋକଙ୍କର ଡେଥ୍ ହେଇଥିଲା ସେତେବେଳେ। ତ ଯେଉଁମାନେ ଜାଣିଛନ୍ତି, ଯେଉଁମାନେ ପଢ଼ିଛନ୍ତି ଜାଣିଥିବେ, ନାହିଁ ତ ଏବେ ଗୋଟେ ମୁଭି ଆସିଛି କେସରୀ ପାର୍ଟ 2 ଚାପ୍ଟର 2, ସେଇଥିରେ ପୁରା ଡିଟେଲ୍ସରେ ଦେଇଛି, ମାନେ ବୁଝେଇଛନ୍ତି ଏ ବିଷୟରେ, ଆପଣମାନେ ସେଇଟା ବି ଦେଖିପାରିବେ। ସୋ ଗାଇଜ୍, ଏଇଟା ଥିଲା ଆଜିର ବ୍ଲଗ୍। ପୁଣି ଆପଣମାନଙ୍କ ସହିତ ଦେଖା ହେବ ଗୋଟେ ନୂଆ ବ୍ଲଗ୍ରେ। ଆମେମାନେ ସେତେବେଳେ ଦେଖା ହେବା ଅଟାରୀ ୱାଘା ବର୍ଡ଼ରରେ ଆଣ୍ଡ ଇଣ୍ଡିଆ ପାକିସ୍ତାନ ବର୍ଡ଼ର ଯାହାକୁ କୁହନ୍ତି। ସୋ ସେଇଠି ଦେଖା ହେବ। ବାସ୍ ରହିଲି, ପୁଣି ଦେଖା ହେବ ନୂଆ ବ୍ଲଗ୍ରେ। Till then, take care, bye bye, love you all and keep loving us. Bye bye.